ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବେଦାନ୍ତ ପମ୍ପ ହାଉସ୍ ସବ୍ ଷ୍ଟେସନରୁ ଲୁଟ୍ ଘଟଣା, ଧରାପଡ଼ିଲେ 5 ଅଭିଯୁକ୍ତ। 8 ଦିନ ତଳେ ହୋଇଥିଲା ଚୋରି। ଅଭିଯୁକ୍ତଙ୍କଠାରୁ 10 ଲକ୍ଷ ଟଙ୍କାର ତମ୍ବା ତାର ସହ 2.5 ଲକ୍ଷ ଟଙ୍କା ଜବତ। ଲୁଟ୍ର ଲିଙ୍କ ଛତିଶଗଡ଼ ଯାଏଁ ଲମ୍ବିଥିବା ପୋଲିସର ଅନୁମାନ। କଳାହାଣ୍ଡି ଜିଲ୍ଲାରେ ଧରାପଡ଼ିଲେ ବାଇକ୍ ଚୋରି ଗ୍ୟାଙ୍ଗ। ଜବତ ହେଲା 44ଟି ଚୋରି ମୋଟର ସାଇକେଲ। ଗଲା କିଛି ଦିନ ହେଲା ଅଞ୍ଚଳରେ ବଢ଼ି ଚାଲିଥିଲା ବାଇକ୍ ଚୋରି ଘଟଣା। ଅଭିଯୁକ୍ତମାନେ ଆଖପାଖ ଜିଲ୍ଲାରୁ ଗାଡ଼ି ଚୋରି କରି ଗାଁ ଗହଳରେ ବିକୁଥିବା ଅଭିଯୋଗ। ମଝି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରୁଛି ପ୍ରଶାସନ। କୃଷ୍ଣପ୍ରସାଦ ବ୍ଲକର ଗଡ଼ଜେଟି ପାଖ ଚିଲିକାରୁ ଚାଲିଛି ଘେରି ଉଚ୍ଛେଦ। ଅଞ୍ଚଳରେ ପ୍ରବଳ ମାତ୍ରାରେ ବେଆଇନ ଚିଙ୍ଗୁଡ଼ି ଘେରି କରାଯାଇଥିବା ନେଇ ଥିଲା ଅଭିଯୋଗ। 920 ଏକରରୁ ଅଧିକ ଜାଗାରେ ଘେରି ଉଚ୍ଛେଦ। ଲାଗିପାରୁନି ମନ୍ଦିର ଚୋରିରେ ଲଗାମ। ବେଫିକର ହୋଇ ଆସୁଛନ୍ତି, ଚୋରି କରି ଫେରାର ମାରୁଛନ୍ତି ଲୁଟେରା। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳର ଦୁଇଟି ମନ୍ଦିରରୁ ଚୋରି। ତାଲା ଭାଙ୍ଗି ପୋଛି ନେଲେ ଟଙ୍କା ଓ ଅଳଙ୍କାର। ଖୋର୍ଦ୍ଧା ବନମାଳୀପୁରରେ ବି ମନ୍ଦିରରୁ ଲୁଟ୍ ଅଭିଯୋଗ। ସୋରରେ ଗଲା 5 ଦିନ ହେଲା ଚାଲିଛି ସିରିଜ ଲୁଟ୍। ବାଲେଶ୍ୱର ଫାଣ୍ଡି ଛକରେ ଜବରଦଖଲ ଉଚ୍ଛେଦ। ଆନନ୍ଦ ବଜାର ଠାରୁ ହରିପୁର ପର୍ଯ୍ୟନ୍ତ ଗୋଟେ ପଟେ କରାଯାଉଛି ଉଚ୍ଛେଦ। ତେବେ ନୋଟିସର ନିର୍ଦ୍ଧାରିତ ସମୟ ପୂର୍ବରୁ ଉଚ୍ଛେଦକୁ ନେଇ ଲୋକଙ୍କ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଲୁଟ୍ ଘଟଣା, ଧରାପଡ଼ିଲେ 5 ଅଭିଯୁକ୍ତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବେଦାନ୍ତ ପମ୍ପ ହାଉସର ସବଷ୍ଟେସନରୁ ଲୁଟ୍ ଘଟଣା, ଧରାପଡ଼ିଲେ 5 ଅଭିଯୁକ୍ତ। ଜବତ ହେଲା ଲକ୍ଷାଧିକ ଟଙ୍କାର ତମ୍ବା ତାର। ଗଲା 8 ଦିନ ତଳେ 3ଟି ଟ୍ରାନ୍ସଫର୍ମରରୁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତମ୍ବା ତାର ଚୋରି ହୋଇଥିଲା। ଏ ଘଟଣାରେ ତମ୍ବା ତାର ଚୋରି ହୋଇ ଏକ ଟାଟା ଏସି ଗାଡ଼ିରେ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରି ଜବତ କରିଥିଲା। ଅଭିଯୁକ୍ତଙ୍କଠାରୁ 480 କିଲୋଗ୍ରାମର ତମ୍ବା ତାର, ଯାହାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ, ଜବତ ହୋଇଛି। ଏହାର ସହିତ 2,50,000 ନଗଦ ରାଶି ବି ଜବତ ହୋଇଛି। ଏହି ଘଟଣାରେ 5 ଜଣ ଗିରଫ ହୋଇଥିବା ବେଳେ ଏମାନଙ୍କଠାରୁ ଚୋରାରେ କିଣୁଥିବା ଜଣଙ୍କୁ ବଲାଙ୍ଗୀରରୁ ଗିରଫ କରାଯାଇଛି। ଏ ଘଟଣାରେ ଆହୁରି କିଛି ଲୋକ ସମ୍ପୃକ୍ତ ଥିବାରୁ ପୋଲିସର ତଦନ୍ତ ଜାରି ରହିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ଛତିଶଗଡ଼ ଅଞ୍ଚଳର। ଏଣୁ ଏଠୁ ଚୋରି କରି ନେଇ ଛତିଶଗଡ଼ରେ ବିକ୍ରି କରୁଥିବା ଲିଙ୍କ ସନ୍ଦେହ କରୁଛି police. Utkal Druggist and Chemist Association ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଆଜି ସମଗ୍ର ରାଜ୍ୟରେ ଔଷଧ ଦୋକାନ ବନ୍ଦ ଥିବାବେଳେ ଅନେକ ରୋଗୀ ଔଷଧ ପାଇବାରୁ ବଞ୍ଚିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଔଷଧ ବ୍ୟବସାୟୀମାନେ ଛେନାପଦିଠାରେ ଏକାଠି ହୋଇ ଅନଲାଇନ୍ ଔଷଧ ବିକ୍ରି ବନ୍ଦ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସାରା ରାଜ୍ୟରେ ଔଷଧ ବ୍ୟବସାୟ ସଂଘ ବନ୍ଦ ଡାକରା ଦେଇଛି, ଯାହାକି ସାରା ରାଜ୍ୟରେ ମଧ୍ୟ ଔଷଧ ଦୋକାନ ଗୁଡ଼ିକ ବନ୍ଦ ହୋଇଯାଇଛି। ଯାହାକି ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ଅନଲାଇନ୍ ଯେଉଁ ବର୍ତ୍ତମାନ ଔଷଧ ସେବା ଚାଲିଛି ତାକୁ ବନ୍ଦ କରାଯାଉ, ତା ନହେଲେ ସେମାନେ ଆନ୍ଦୋଳନକୁ ମଧ୍ୟ ଦୀର୍ଘସ୍ଥାୟୀ କରିବେ, ଯାହା ସେମାନେ କହୁଛନ୍ତି। ଆମ ପାଖରେ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ହାଟଡିହି ଅଞ୍ଚଳର କିଛି ଔଷଧ ଦୋକାନ ପାଖରେ, ଯେଉଁଠାରେ କି ସେମାନେ ଏକତ୍ରିତ ହୋଇ ସବୁ ଔଷଧ ଦୋକାନୀମାନେ ଅଛନ୍ତି। କ'ଣ କହିବେ ସେମାନେ, କ'ଣ କହିବେ, କ'ଣ ପାଇଁ ଆଜି ବନ୍ଦ ହେଇଛି, କ'ଣ?
ଆଜ୍ଞା, ଏଇଟା ଭାରତବର୍ଷର ଭାରତ ଅଲ୍ ଇଣ୍ଡିଆ ଆସୋସିଏସନ୍ ଏଟା ଡାକରା ଦେଇଛି। ତାକୁ ରାଜ୍ୟ ସରକାର ମାନିଛନ୍ତି। ଆମ ରାଜ୍ୟ UCDA, ଆମ ଓଡ଼ିଶାର ସଂଘ ଯିଏ ଅଛି UCDA, ତାକୁ ମାନିଛି ଏବଂ ଆମର ଓଡ଼ିଶାରେ ଯେ 30ଟି ଜିଲ୍ଲା ଯାକ ସବୁ ଏଇ ଆନ୍ଦୋଳନକୁ ଓହ୍ଲେଇଛୁ। ଆନ୍ଦୋଳନକୁ ଓହ୍ଲେଇବାର ମୁଖ୍ୟ କାରଣ ହେଇଛି ଅନଲାଇନ୍ ମେଡ଼ିସିନ। ଅନଲାଇନ୍ ମେଡ଼ିସିନରେ ଯେଉଁ ମେଡ଼ିସିନ ଆସୁଛି, ସେଟାକୁ ଯାଞ୍ଚ କରୁଛି କିଏ? ତାର ମାନ ତିଆରି କରୁଛି କିଏ? ଯେଉଁ ଭାରତ ସରକାର 18% ମାର୍ଜିନ୍ କରିଥିଲା ବେଳେ ସେ 25%, 30% ଡିସକାଉଣ୍ଟରେ ଲୋକମାନଙ୍କୁ ଦେଉଛନ୍ତି, ତାର ମାନ କ'ଣ ଠିକ୍ ଅଛି କି? ଆମେ ଗୋଟେ ଲାଇସେନ୍ସ ନେଇକି ଆମକୁ ଡ୍ରଗ୍ ଇନ୍ସପେକ୍ଟର ବର୍ଷରେ 3 ଥର, 4 ଥର, 5 ଥର ଯାଞ୍ଚ କରୁଛନ୍ତି। ଅନଲାଇନ୍ ମେଡ଼ିସିନ ଯାଞ୍ଚ କରୁଛି କିଏ? ତେଣୁକରି ଲୋକମାନେ ଏଇ ଅନଲାଇନ୍ ମେଡ଼ିସିନ ଆଣିକି ଦିନକୁ ଦିନ କ୍ଷୟକ୍ଷତି ହେଉଛନ୍ତି। ଆଉ କିଛି ପେସେଣ୍ଟ ମାନେ ଅନଲାଇନ୍ ମେଡ଼ିସିନ ନିଶା ଔଷଧ ଆଣିକି ମାଗି ଖାଉଛନ୍ତି, ଯାହାଫଳରେ ଆସିକି ଆମକୁ ସେ ଔଷଧ ଖୋଳକ ଦେଖେଇକି ମାଗୁଛନ୍ତି, ଅଲବତ ଦିଅନ୍ତୁ। ସେଇଟା ଆମ ପାଇଁ ଗୋଟେ କଷ୍ଟକର ସାଧ୍ୟ ହେଇଯାଇଛି। ସମସ୍ତଙ୍କ ସହିତ ପ୍ରତ୍ୟେକ ଦିନ ଝାମେଲା। ଅନଲାଇନ୍ ଔଷଧ ଆଣିକି ଆମକୁ ଖୋଳ ଦେଖେଇକି ମାଗିବା ଏବଂ ଅନଲାଇନ୍ର ମେଡ଼ିସିନ ଯାଞ୍ଚ ନ କରିବା, ଅନଲାଇନ୍ ମେଡ଼ିସିନ ମାନେ ବାଜ୍ୟାପ୍ତ ପାଖରେ ଏଣୁ ତେଣୁ ମେଡ଼ିସିନ ଆଣିକି ଲୋକମାନଙ୍କୁ ଯୋଗାଇବା। ତେଣୁକରି ପେସେଣ୍ଟମାନଙ୍କ ସୁରକ୍ଷା ପାଇଁ ଆମେ ଅନଲାଇନ୍ ବିରୋଧ କରୁଛୁ ଏବଂ ସର୍ବପରେ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆଜି ବହୁତ ରୋଗୀଙ୍କୁ ଆମେ ଔଷଧ ଦେଇପାରୁନୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସମାଧାନ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ସମାଧାନ କରିବ। କିନ୍ତୁ ଆମ ସଂଘ ତରଫରୁ ଆମେ ସମସ୍ତେ କୋଣ ଅନୁକୋଣ ଆମ ଆନନ୍ଦପୁର ଜୋନ୍ର ସବୁ ଦୋକାନ, ଆମ ଯେତେ ଅଞ୍ଚଳରେ ପେରିଫେରି ଦୋକାନ ସମସ୍ତେ ବନ୍ଦ କରିକି ଭାରତର ଏଇ ଡାକରାକୁ ଆମେ ସମର୍ଥନ ଜଣାଉଛୁ।
ଯାହା ସେ କହୁଥିଲେ ଯେ ଆଜି ସମଗ୍ର ରାଜ୍ୟରେ ମଧ୍ୟ ଔଷଧ ଦୋକାନ ବନ୍ଦ ହୋଇଯାଇଛି, ଯାହାକୁ ନେଇ ରୋଗୀମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅନେକ ଦୋକାନରୁ ମଧ୍ୟ ଔଷଧ ପାଇନପାରି ଫେରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ କିଛି ସଦସ୍ୟ, ତାଙ୍କୁ ପଚାରିବା କ'ଣ ହେଇଛି, କ'ଣ ସବୁ କହିବେ।
ଆଜି ଆମେ ସର୍ବଭାରତୀୟ ସଂଘ ଡାକରାରେ ଆମ ଓଡ଼ିଶାରେ, ଆମ କେଉଁଝର ଜିଲ୍ଲାର ଯେଉଁ ଆନନ୍ଦପୁର ଜୋନ୍ରେ ଆମେ ସମସ୍ତ ଔଷଧ ଦୋକାନ ବନ୍ଦ କରିଛୁ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି କେବଳ ଅନଲାଇନରେ ଯେଉଁ ଔଷଧ ବିକ୍ରି ହେଉଛି ତାହା ଅତି ନିମ୍ନମାନର ଏବଂ ସର୍ବଭାରତୀୟ ସ୍ତରରେ ସର୍ବ ଆମ ପ୍ରାଦେଶିକ ସ୍ତରରେ ଔଷଧ ଦୋକାନର ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନ ଯେହେତୁ ଆମକୁ ଗୋଟେ ଟ୍ରେଡ୍ ଦିଆଯାଇଛି 18% ଲାଭ ପାଇଁ, ସେମାନେ 25%, 30% ଆଣୁଛନ୍ତି କୁଆଡ଼ୁ? ସେମାନେ ନକଲି ଔଷଧ ଛାଡ଼ୁଛନ୍ତି ବଜାରକୁ। ତାହା ପାଇଁ ଆମେ ବିରୋଧ କରୁଛୁ। ଲୋକମାନେ ବହୁତ ହଇରାଣ ମଧ୍ୟ ସେ ଔଷଧ ନେଇ କରୁଛନ୍ତି। ଆଜିର ଏହି ବନ୍ଦକୁ ଆମେ ସମର୍ଥନ ଦେଇଛୁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିକଟରେ ଆମେ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ତାହା ଏବେ ଅନଲାଇନ୍ ଟ୍ରେଡ଼ିଂ ଯେଉଁ ଅଛି ଔଷଧ ବିକ୍ରି କରିବା ବ୍ୟବସ୍ଥା, ତାକୁ ଖୁବ୍ ଶୀଘ୍ର ବନ୍ଦ କରନ୍ତୁ, ନଚେତ୍ ଆମେ ଏଇ ଆନ୍ଦୋଳନ ଦୀର୍ଘସ୍ଥାୟୀ କରିବୁ ଏବଂ ସମଗ୍ର ମାନବ ସମାଜ ଏହା ପାଇଁ କ୍ଷତିଗ୍ରସ୍ତ ହେବ।
ଯାହା ସେ କହୁଛନ୍ତି ଯେ ସରକାର ସେମାନଙ୍କ ଦାବି ମାନି ନିଅନ୍ତୁ ଏବଂ ଅନଲାଇନ୍ ସେବା ବନ୍ଦ କରନ୍ତୁ, ଯାହା ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି, କ'ଣ କହିବେ?
ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଯେଉଁ ଆମ ହାଟୋଡ଼ି ବ୍ଲକରେ 160ଟି ମେଡ଼ିସିନ ଷ୍ଟୋର ବନ୍ଦ କରାଯାଇଛି, ତାର ମୁଖ୍ୟ ପ୍ରସଙ୍ଗ ହେଉଛି ଅନଲାଇନ୍ ମେଡ଼ିସିନ, ଯେଉଁ ଲୋକମାନଙ୍କ ପାଖରେ ଯେଉଁ ଅନଲାଇନ୍ ମେଡ଼ିସିନ ଯାଇ ପହଞ୍ଚୁଛି ତାର କେମିତି ବନ୍ଦ କରାଯାଉ, ସେଇଟା ମୁଖ୍ୟ ପ୍ରସଙ୍ଗ। ଆଉ ଆଜି ଯେଉଁ ମେଡ଼ିସିନ ଷ୍ଟୋର ବନ୍ଦ କରାଯାଇଛି, ସେଥିପାଇଁ ଲୋକମାନେ ବହୁତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରକୁ ମଧ୍ୟ ଅନୁରୋଧ କରାଯାଉଛି, ଆଉ ଏମିତି ଯେ ମେଡ଼ିସିନ ଷ୍ଟୋର ବନ୍ଦ କରିବା ପାଇଁ ସେମିତି ସୁଯୋଗ ଏ ପରିକାର ପରିସ୍ଥିତି ସୃଷ୍ଟି ନ ହେଉ। ଯେ ଯାହା ଆଜି ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ସରକାର ହେଉଛି ତାକୁ ସମାଧାନ କରନ୍ତୁ। ଏଇ ସମାଧାନ କଲେ ଆଉ ଲୋକମାନେ ଅସୁବିଧାରେ ପଡ଼ିବେନି, ମେଡ଼ିସିନ ଷ୍ଟୋର ବନ୍ଦ ହେବନି।
ଯାହା ସେ କହୁଛନ୍ତି, କେବଳ ହାଟଡ଼ି ବ୍ଲକରେ 160ରୁ ଉର୍ଦ୍ଧ୍ୱ ଦୋକାନ ବନ୍ଦ ହୋଇଯାଇଛି ଏବଂ ସରକାର ତୁରନ୍ତ ଏ ଦାବି ଶୁଣନ୍ତୁ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ନ କରନ୍ତୁ ଆଗାମୀ ଦିନରେ ଯେପରି ଔଷଧ ଦୋକାନ ବନ୍ଦ ନ ହୁଏ। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ଧରାପଡ଼ିଲା ବାଇକ୍ ଗ୍ୟାଙ୍ଗର 6 ଚୋର। ଜବତ ହେଲା 44ଟି ଚୋରି ମୋଟର ସାଇକେଲ। କଳାହାଣ୍ଡି ପୁଲିସକୁ ମିଳିଛି ଏହି ସଫଳତା। ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଥିବା ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ପୁଲିସ ମୋଟ 44ଟି ଚୋରି ବାଇକ୍କୁ ଜବତ କରିଛି। ଗତ କିଛି ଦିନ ହେବ ଧର୍ମଗଡ଼ ସବଡିଭିଜନ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବରେ ବାଇକ୍ ଚୋରି ହେଉଥିବା ନେଇ ଗତ ମେ ମାସ 13 ତାରିଖରେ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଥିଲା। ଧରାପଡ଼ିଥିବା ଗ୍ୟାଙ୍ଗର ସଦସ୍ୟମାନେ କେବଳ ଜିଲ୍ଲା ନୁହେଁ ବରଂ ଆଖପାଖ ଜିଲ୍ଲାରୁ ବି ବାଇକ୍ ଚୋରି କରିନେଇ ନକଲି କାଗଜପତ୍ର ଜରିଆରେ ଗ୍ରାମାଞ୍ଚଳମାନଙ୍କରେ ବିକ୍ରି କରୁଥିଲେ। ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କଟକ ଜିଲ୍ଲା ନିଆଳିରେ ସମସ୍ତ ମେଡିସିନ ଷ୍ଟୋର ବନ୍ଦ ଥିବା ଦେଖିବାକୁ ମିଳିଛି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 4ଟି ଜିଲ୍ଲାର ରୋଗୀମାନେ ନିର୍ଭର କରନ୍ତି। ଆଜି ଷ୍ଟ୍ରାଇକ୍ ଯୋଗୁଁ ମେଡିସିନ ନେବାକୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗଞ୍ଜାମ ବିରିପୁର ଗାଁ ନିକଟରେ ଦୁର୍ଘଟଣା। ସ୍କୁଟି ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ମୃତକ ଜଣକ ହେଲେ ହଂସପୁର ଗାଁର ରଘୁନାଥ ପ୍ରଧାନ, ଗୁରୁତର ଜଣକ ହେଲେ ହୁମ୍ବର ଗାଁର ଯୋଗେନ୍ଦ୍ର ଦାସ। ଯୋଗେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଫାଣ୍ଡି ଛକରେ ଚାଲିଛି ବେଆଇନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆନନ୍ଦ ବଜାର ଠାରୁ ହରିପୁର ପର୍ଯ୍ୟନ୍ତ ଗୋଟେ ପଟ ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 10 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ କରାଯାଇଛି। ସରକାରୀ ଜାଗାରେ ବର୍ଷ ବର୍ଷ ଧରି ରହିଥିବା ଲୋକଙ୍କୁ ପୂର୍ବରୁ ଜାଗା ଖାଲି କରିବାକୁ ବାରମ୍ବାର ନୋଟିସ୍ ଦେଇଥିଲା ପ୍ରଶାସନ। ତେବେ ଲୋକଙ୍କ ଅଭିଯୋଗ ମୁତାବକ 22 ତାରିଖରେ ଉଚ୍ଛେଦ କରିବେ ବୋଲି ପ୍ରଶାସନ ସୂଚନା ଦେଇଥିବା ବେଳେ ଆଜି ଭାଙ୍ଗି ଦେଇଥିବାରୁ ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜି ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଆନନ୍ଦ ବଜାର ଛକରୁ ଅରଡ଼ ବଜାର ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ଜବରଦଖଲକାରୀମାନେ ଅଛନ୍ତି ତାଙ୍କୁ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ, ପୋଲିସ ସମସ୍ତଙ୍କର ଉପସ୍ଥିତିରେ ଘର ଭଙ୍ଗା କାମ ଚାଲିଛି। ଏବଂ ଯେଉଁଭଳି ଭାବରେ ଦେଖିବେ ସବୁଠି ଯାହାକି ଭଙ୍ଗାରୁଜା ସାମଗ୍ରୀ ପଡ଼ିଛି, ପୋଲିସ ମଧ୍ୟ ଜଗି ରହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କର ପରିସ୍ଥିତି ଏଇଠି ରହିଛି। ଆଜି ଯୋଉ ଘର ଭଙ୍ଗା ହେଲା, ପ୍ରଶାସନ ଭାଙ୍ଗିଲା, ଆପଣ ପୂର୍ବରୁ କିଛି
ପୂର୍ବରୁ କଲେକ୍ଟର ଅଫିସରେ ଆମେ ଦରଖାସ୍ତ ଦେଇଥିଲେ। କଲେକ୍ଟର କହିଲେ ଆମେ ସଞ୍ଜବେଳେ ଆମେ ଦ୍ୱିପହରେ ଯାଉଛେ ବୋଲି, ମାନେ 2ଟା 2:30 ବେଳେ ଯାଉଛେ, ତମେ ଚାଲ।
ରେମୁଣାର ବଜେଟ୍ ବସିଥିଲା, ଦେଇକି ଆସିଥିଲେ। ଦେଲା ପରେ ବି ଆମ କତିକି କଲେକ୍ଟର ଆସିଥିଲାନି। ବର୍ତ୍ତମାନ ସକାଳୁ 22 ତାରିଖ ଡେଟ୍ ଦେଇଥିଲା ଆମକୁ ଭାଙ୍ଗିବା ପାଇଁ, କିନ୍ତୁ 22 ତାରିଖ ନ ଭାଙ୍ଗିକି ଆଜି ଭାଙ୍ଗିଛନ୍ତି। ଆମେ ଅଧେ ଜିନିଷ ଉଠେଇ ଦେଇଥିଲେ, ପର ଘରକୁ ଉଠେଇ ଦେଇଥିଲେ। ମୁଣ୍ଡ ଉପରେ ଛାତ ନାହିଁ, ଜାଗା ନାହିଁ, କିଛି ନାହିଁ। ଆମର ଗୋଟେ ଜଣେ ଯେ ଆମର ମୁରବୀ ଲୋକ, ସେ ହସ୍ପିଟାଲ ବର୍ତ୍ତମାନ ପଡିଛି। ଆଉ ଜଣେ ହେଇ ସେନ୍ସଲେସ୍ ହେଇତେ ଗଲାଣି ଖରା ତରାର। ଯଦି ଭାଙ୍ଗିବାର ଥିଲା ଶୀତ ଦିନେ ଭାଙ୍ଗିଥାନ୍ତେ, ଖରା ତରାର ଛୁଆମାନଙ୍କୁ ନେଇକି ଆମେ ଯିବା କେଇଠି?
ଏଠି ସମସ୍ତଙ୍କ ଆଖିରେ ଲୁହ, କାରଣ ସେମାନେ ତାଙ୍କ ମୁଣ୍ଡ ଉପରେ ଛାତ ହରାଇଛନ୍ତି। ଆପଣଙ୍କ
ଆମ ଘରେ ବି ଭାଙ୍ଗି ଦେଇଛନ୍ତି, କିଛି ଜିନିଷ କାଢି ତ ଦେଲେନି ଆମ ମାନଙ୍କୁ।
ଆପଣ ମାନେ ଆଗରୁ କଣ ଜାଣିନଥିଲେ ଯେ ଆଜି ଘର?
ନା, ସିଏ କହିଥିଲେ 22 ତାରିଖ ଭାଙ୍ଗିବ ବୋଲି। ଖାଲି କହିଥିଲେ ଯେ ଏଇ ଜାଗ ଯେତିକି ଯାଇ ଦିଆହେଇଛି ସେତିକି ଯାଇ ଭଙ୍ଗା ହବ, ଦୋକାନ ଗୁଡା ଭଙ୍ଗା ହବ, କିଛି ଭଙ୍ଗା ହବନି, ସେ ଏମିତି କହିଲେ। ତାପରେ ସବୁ ଭାଙ୍ଗିଦେଲେ। ପୁଣି ଆଜି ସକାଳୁ ଆମେ ଉଠିତେ ନାହିଁ, ଅନ୍ଧାର, ସବୁ ଆଣିକି ସବୁ ଭାଙ୍ଗିଦେଲେ ଆସିକି। ଆମେ ଶୋଇକି ଉଠିତେ ନାହିଁ, ଜିନିଷ ସବୁ ଆଣିକି ଦୋକାନ ବାଡି ଘରେ ଆଗେ ଭାଙ୍ଗିଲେ, ଦୋକାନ ପଛର।
ତ ଇଏ ହଉଛି ପରିସ୍ଥିତି। ଆପଣ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଏଇଠି, ଯେହେତୁ ଖରା ଗରମ ଗୁଳୁଗୁଳି ମଧ୍ୟ ରହିଛି, ଏଇଟା ଆମେ ଦେଖୁଛନ୍ତି ସମସ୍ତେ ପୁରା ନିରାଶ ହେଇ ପଡୁଛନ୍ତି, ହତାଶ ହେଇ ପଡୁଛନ୍ତି ଏବଂ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତ ଆପଣମାନେ ଏବେ ପୂର୍ବରୁ ଯୋଉଭଳି ସୂଚନା ଦେଇଥିଲା କି ଜିଲ୍ଲା ପ୍ରଶାସନ ଯେ ଆପଣମାନେ ଜାଗା ଖାଲି କରିଦିଅନ୍ତୁ କି ଆପଣମାନେ ଅନ୍ୟତ୍ର ଚାଲି ଯାଆନ୍ତୁ, ତାପରେ ମଧ୍ୟ ଆପଣ ଯାଇନଥିଲେ?
ନା, ଯାଇନଥିଲେ। ଏଇଥିପାଇଁ ଆମକୁ କଲେକ୍ଟର ନିଜେ ଗୋଟେ ନୀଳିଆ କାଗଜ ଦେଇଥିଲେ, ନୀଳିଆ କାଗଜ କାର୍ଡ, ନୀଳିଆ କାଗଜ ଦେଲେ, କହିଲେ ଏଇଟା ମ୍ୟୁନିସିପାଲିଟି ଏରିଆ, ତମେ ଗୋଟେ କାମ କର, ତ ଆମର ରେଲବାଇର ତ ଦେବେନି ଜାଗା, ମ୍ୟୁନିସିପାଲିଟିର ଯାହା ଯାହାକୁ ନୀଳିଆ କାଗଜ ଦେଇଛନ୍ତି ତାକୁ ଜାଗା ଦେବେ, ଜାଗା ଦେଇକି ଘର କରିକି ତମକୁ ଉଠେଇ ଦେବେ, ତମେ ଡରିବାର କିଛି ନାହିଁ। ମୁହଁ ଟାଣ କରିକି ଦେଇକି ଆଇଲେ। କାହିଁକି ଆଜି 10 ଦିନ ହେଲା କହିଲେ ଆମେ ଧନୀ ନୁହେଁ, ଆମେ ଖଟିଲେ ଖାଇବା, 10,000 ଟଙ୍କା ଦେଇକି ଭଡା ନେଇପାରିବା। ଆମେ କହିଲେ ରୁହେ ଦେଖିବା, ଜିନିଷ ପତ୍ର ଏଠି ସେଠି ରଖିଦେଇଛେ, ଏନେ କିଛି ବି ଆମେ କାଢିନେ, ଖାଲି ଯାହା ମେନ୍ ମେନ୍ ଜିନିଷ ସବୁ ରଖିଦେଇଛେ, ଆମେ କିଛି କାଢିନେ। 10 ଦିନ ଭିତରେ ଘର ଭଡା 10,000 ଟଙ୍କା। ତମେ କଲେକ୍ଟର ଯିଏ ହଉ, ମନ୍ତ୍ରୀ ହଉ କି ଯିଏ ହଉ, ଜବାବ ଦେଲ, ଏଇ ଏଇ କାମ ଦେଇକି ଆମକୁ ସାହାଯ୍ୟ କରିବ। ତମେ ଏବେ ସବୁ ଲୁଚିକି ରହୁଛ।
ଆଜି ହଠାତ୍ ଆସିକି ଘର ଭଙ୍ଗା ହେଲା।
ଆଜି ହଠାତ୍ ଆସିକିନା ଭାଙ୍ଗିଲେ।
ଆଜି ପୁନର୍ବାର ଏହି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି, ଯାହାକୁ କି ବିରୋଧ କରୁଛନ୍ତି ସ୍ଥାନୀୟ ଲୋକମାନେ। ସେମାନଙ୍କର କହିବା କଥା ସେମାନଙ୍କୁ ସମୟ ଦିଆଯାଇଥିଲା, କିନ୍ତୁ ଆଉ 2 ଦିନ ତାଙ୍କ ହାତରେ ସମୟ ଥିଲା ଏବଂ ଆଜି ଭାଙ୍ଗିବା କଥା ସେମାନେ ଯେହେତୁ ଜାଣିନଥିଲେ, ତେଣୁ ଜିନିଷପତ୍ର ଅନେକ କାଢି ପାରିନାହାନ୍ତି। ଏବଂ ସବୁଠାରୁ କଷ୍ଟ ଦେଉଛି ସେମାନଙ୍କୁ, ଯେହେତୁ ପ୍ରବଳ ଗରମ ଗୁଳୁଗୁଳି ଖରା ରହିଛି, ଏହି ପରିସ୍ଥିତିରେ ସେମାନେ କୁଆଡେ ଯିବେ, କଣ କରିବେ, ସେ କଥା ବର୍ତ୍ତମାନ ବୁଝିପାରୁନାହାନ୍ତି। ତେବେ ଯେଉଁମାନଙ୍କର ବି ଘର ଭଙ୍ଗା ଯାଇଛି, ସେମାନଙ୍କର ଯୋଉ ଯାହା ସାମଗ୍ରୀ ଅଛି ସେମାନେ ତାକୁ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେତେବେଳେ ରହୁଛି ଯେ ଏଇ ଖରା ଗରମ ଗୁଳୁଗୁଳିରେ ସେମାନେ ନିଜ ପରିବାରକୁ ନେଇକି କେଉଁଠିକି ଯିବେ, କେଉଁଠି ଥଇଥାନ ହେବେ, ସେଇ ନେଇ ଚିନ୍ତାରେ ସମସ୍ତେ ଏବେ ଭାଙ୍ଗି ପଡୁଛନ୍ତି। କାନ୍ଦ ବୋବାଳିରେ ଅଞ୍ଚଳ ଫାଟି ପଡୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।